Good afternoon, dear student. ମୁଁ ସୋନାଲି ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ବାୟୋଲୋଜି ସୋନାଲିରେ। ତ ଆଜି ଆମେ structure and biological importance of disaccharide ଦେଖିବା। ୟା ପୂର୍ବରୁ ମୁଁ ତୁମକୁ ମୋନୋସାକାରାଇଡ୍ର ଷ୍ଟ୍ରକ୍ଚର ଆଉ ବାୟୋଲୋଜିକାଲ ଇମ୍ପୋର୍ଟାଣ୍ଟ ବିଷୟରେ କହିଥିଲି। ତ ଆଜି ଦେଖିବା ଡାଇସାକାରାଇଡ୍, ଯାହାକି ହେଉଛି ଗୋଟେ କାର୍ବୋହାଇଡ୍ରେଟ୍ର ଭିତରେ। ଆମେ ଜାଣିଛୁ କାର୍ବୋହାଇଡ୍ରେଟ୍କୁ ତିନି ଭାଗରେ ବିଭକ୍ତ କରାହେଇଛି, ଯେଉଁଟା ହେଉଛି ମନୋସାକାରାଇଡ୍, ଡାଇସାକାରାଇଡ୍ ଆଉ ପଲିସାକାରାଇଡ୍। ତ ଆଜି କ୍ଲାସ୍ ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତଙ୍କୁ ଅନୁରୋଧ ଅଛି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ଯଦି ଭିଡ଼ିଓ ପସନ୍ଦ ଥିବ, ନିଶ୍ଚୟ ଲାଇକ୍ କରିବ। ତାହେଲେ ଡାଇସାକାରାଇଡ୍ କ'ଣ? A disaccharide consist of two monosaccharides link together. ଦୁଇଟା ମୋନୋସାକାରାଇଡ୍ର ଲିଙ୍କ ମିଶିକିନା, ମୋନୋସାକାରାଇଡ୍ ଅଛି ଗୋଟିଏ, ତ ସେମିତି ଦୁଇଟା ମିଶିଲେ କ'ଣ ହେବ? ଡାଇସାକାରାଇଡ୍ ହେଲା। Is form when two monosaccharide combine in a dehydration reaction. ଯେମିତି ମୋନୋସାକାରାଇଡ୍ ଦେଖ, ଗ୍ଲୁକୋଜରେ ଅଛି, ଗ୍ଲୁକୋଜରେ ଗ୍ଲୁକୋଜ ମିଶିଗଲା, ଯେଉଁଟା ଡାଇସାକାରାଇଡ୍ ପରିଣତ ହେଲା, କୋଉଟା? ମାଲ୍ଟୋଜ ହେଇଗଲା, ଠିକ୍ ଅଛି। ପ୍ଲସ୍ ୱାଟର, ୱାଟରଟା ସବୁ ଜାଗାରେ କମ୍ବାଇନ୍ ହେଇକି ରହିବ। ସେକେଣ୍ଡ ଦେଖ, ଗ୍ଲୁକୋଜରେ ଯଦି ଗାଲାକ୍ଟୋଜ କମ୍ବାଇନ୍ ହେଇକି ମିଶିଲା, ଦୁଇଟା ହେଉଛି ମୋନୋସାକାରାଇଡ୍। ଗ୍ଲୁକୋଜ ବି ଗୋଟେ ମୋନୋସାକାରାଇଡ୍, ଗାଲାକ୍ଟୋଜ ବି ଗୋଟେ ମୋନୋସାକାରାଇଡ୍। ଯେତେବେଳେ ଦୁଇଟା ମିଶିଯାଏ, ସେତେବେଳେ ଏଟା ଲାକ୍ଟୋଜରେ ପରିଣତ ହେଇଯାଏ ଆଉ ଲାକ୍ଟୋଜ ହେଉଛି ଗୋଟେ ଡାଇସାକାରାଇଡ୍, ଠିକ୍ ଅଛି। ସେମିତି ଗ୍ଲୁକୋଜରେ ଯଦି ଫ୍ରୁକ୍ଟୋଜ ମିଶିଯିବ, ତାହେଲେ ସେଟା କ'ଣ ହେବ? ସୁକ୍ରୋଜରେ କନଭର୍ଟ ହେଇଯିବ, ଯେଉଁଟା ଗୋଟେ ଡାଇସାକାରାଇଡ୍। ତ ଏଇ ପ୍ରକାର ତୁମ ଡାଇସାକାରାଇଡ୍ ଯେଉଁଟା ହେଉଛି ମୋନୋସାକାରାଇଡ୍ର ଦୁଇଟା ମିଶିଲେ ତାକୁ ଡାଇସାକାରାଇଡ୍ ହେଇଯାଏ। The most common disaccharide are maltose, lactose and sucrose. ତ ମାଲ୍ଟୋଜ କ'ଣ? A disaccharide also known as malt sugar, ତାକୁ ମାଲ୍ଟ ସୁଗର ବି କୁହାଯାଏ, composed of two D glucose molecule. ଦୁଇଟା ଡି ଗ୍ଲୁକୋଜ ମଲିକୁଲର କମ୍ପୋଜରେ ତିଆରି ହୁଏ ମାଲ୍ଟୋଜ, ଠିକ୍ ଅଛି। Obtained from the hydrolysis of starch. ତ ଷ୍ଟାର୍ଚର ହାଇଡ୍ରୋଲିସିସ୍ ହେଇକିନା ଯେଉଁଥିରେ କି ୱାଟର ବାହାରେ, ୱାଟର ବାହାରିଲେ ସେଟା ହେଉଛି ହାଇଡ୍ରୋଲିସିସ୍ ହେବା। ତ ୱାଟର ବାହାରେ ଏବଂ ସେଥିରୁ କ'ଣ ହୁଏ? ମାଲ୍ଟୋଜ ତିଆରି ହୁଏ। Use in cereal, candies and brewery, ଠିକ୍ ଅଛି। Found in both the alpha and beta form. ତ ଦୁଇଟା ଫର୍ମରେ ମଧ୍ୟ ମିଳେ, ଯେଉଁଟା ହେଉଛି ଆଲଫା ଫର୍ମରେ ମିଳେ ଆଉ ବିଟା ଫର୍ମରେ ବି ମିଳେ। ତମେ ତାର ରିଆକ୍ସନଟା ଦେଖିପାରୁଛ। ତ ମାଲ୍ଟୋଜଟା କେମିତି ଫର୍ମେସନ୍ ହେଇଥାଏ ଦେଖ, ତା ଡାଇଗ୍ରାମ ଦେଖ, ଯେଉଁଟା ଷ୍ଟ୍ରକ୍ଚର ଦେଖ, ଷ୍ଟ୍ରକ୍ଚର ଦେଖିଲେ ବୁଝିପାରିବ। Maltose is linked by an alpha 1,4 glycosidic bond form from the alpha OH on the carbon 1, ଠିକ୍ ଅଛି। ତାମାନେ କ'ଣ ମୁଁ ବୁଝାଉଛି, ମୁଁ ତମେ ଆଗ ଦେଖ, of the first glucose and the OH of carbon 4 of the second glucose. ତ ତମେ ବୁଝିପାରୁଥିବ ଏଠୁ କ'ଣ ଦେଇଛି ସେ। କମ୍ବାଇନ୍ ହେଲା, ଦୁଇଟା ଗ୍ଲୁକୋଜ କମ୍ବାଇନ୍ ହେଇଛି। କେମିତି କମ୍ବାଇନ୍ ହେଇଛି? ପ୍ରଥମ ଡାଇଗ୍ରାମ ଦେଖ, 1 ନମ୍ବର କାର୍ବନରେ କମ୍ବାଇନ୍ ହେଲା କ'ଣ? 4 ନମ୍ବର କାର୍ବନ ସହିତ କମ୍ବାଇନ୍ ହେଲା। ଦୁଇଟା ଗ୍ଲୁକୋଜ ଅଛି, 1 ନମ୍ବର କାର୍ବନ ସହିତ 4 ନମ୍ବର କାର୍ବନ ଏଠି କମ୍ବାଇନ୍ ହେଲା, ଠିକ୍ ଅଛି। ତାହେଲେ ହେଇକିନା ସେଥିରୁ ମାଲ୍ଟୋଜ ତିଆରି ହେଲା। ତାହେଲେ ତମେ ବୁଝିପାରୁଥିବ ଯେ ଦୁଇଟାର ଅର୍ଥ କ'ଣ। ବୁଝିପାରିଲ ତମେ ଯେ 1 ନମ୍ବର ସହିତ 4 ନମ୍ବରଟା ଯେତେବେଳେ କମ୍ବାଇନ୍ ହୁଏ, ସେତେବେଳେ ସେଟା କ'ଣ ହୁଏ? ସେଟା ତୁମ ମାଲ୍ଟୋଜରେ ପରିଣତ ହୁଏ, ଠିକ୍ ଅଛି। ଏଇଟା ହେଉଛି OH ବଣ୍ଡରେ। ସେମିତି H ବଣ୍ଡରେ, ସରି, ଓ ବଣ୍ଡରେ ବି ହେବ। ଦେଖ, ତାପରେ ଲାକ୍ଟୋଜ କ'ଣ? Lactose is a disaccharide found in milk and milk product. ଯେତିକି ମିଲ୍କ ଅଛି ଆଉ ମିଲ୍କ ପ୍ରଡକ୍ଟ ଅଛି, ସେଥିରେ ସରି, ତୁମ ଲାକ୍ଟୋଜ ମିଳେ। ଲାକ୍ଟୋଜ ବି ଗୋଟେ ଡାଇସାକାରାଇଡ୍। ମେକ୍ ଅପ୍ 6ରୁ 8% of human milk and about 4 to 5% of କ'ଣ? କାଉଜ୍ ମିଲ୍କ, ଠିକ୍ ଅଛି। କେଉଁଥିରେ କେତେ ମିଳେ ତୁମେ ଜାଣିଲ। ତାପରେ ଦେଖ, ଲାକ୍ଟୋଜର ସେମିତି ଫର୍ମୁଲା ଦେଖ କେମିତି ଅଛି। ଡାଇସାକାରାଇଡ୍ ଅଫ୍ ବିଟା, ଏଟା ହେଉଛି ବିଟା, ଠିକ୍ ଅଛି, D galactose and alpha or beta D glucose. ତ the bond in lactose is beta 1,4 di glycosidic bond because of OH group of carbon 1 of beta galactose form a glycosidic bond with the OH group of carbon 4 of the D glucose molecule. ତ ଏଟା ହେଲା ଲାକ୍ଟୋଜ ବିଷୟ ଜାଣିଲ। ତାପରେ ଦେଖ, ସୁକ୍ରୋଜ କ'ଣ? ସେମିତି ସୁକ୍ରୋଜ ହେଉଛି ଗୋଟେ ଟେବୁଲ ସୁକ୍ରୋଜ ବି, ତାକୁ ଟେବୁଲ ସୁଗର ବି କୁହାଯାଏ। Consist of alpha D glucose and beta D fructose, has a alpha beta 1 2 glycosidic bond between carbon 1 and glucose and carbon 2 of fructose. ତ କାର୍ବନ 1 ଆଉ କାର୍ବନ 2 ଭିତରେ ସେଟା କମ୍ବାଇନ୍ କରିଥାଏ, ଠିକ୍ ଅଛି। ତା ଭିତରୁ ଫ୍ରୁକ୍ଟୋଜ ବା ସୁକ୍ରୋଜ ତିଆରି ହୁଏ।
ତ ଦେଖ, ସୁକ୍ରୋଜଟା ଆଉ କ'ଣ ଅଛି? Sucrose can not form an open chain or be oxidized, react with Benedict reaction and is not a reducing sugar. ଏଟା ଗୋଟେ ରିଡ୍ୟୁସିଂ ସୁଗର ନୁହେଁ। The sugar we use to sweeten our cereal, coffee or tea is sucrose. ତ ଏଇଟା ହେଉଛି ସୁକ୍ରୋଜ, ଠିକ୍ ଅଛି। ଆମେ ଯେଉଁଟା ନୀତିଦିନିଆ ଯେଉଁ ବ୍ୟବହାର କରୁ, ଯେଉଁଟା ଆମର ଚା, ଯେଉଁ କଫିରେ ହଉ କିମ୍ବା ସିରିଏଲ୍ ହଉ, ଏଥିପାଇଁ ଯେଉଁ ସୁଗାର ଆମେ ୟୁଜ୍ କରୁ, ସେ ସୁଗାରଟା ଆମର କ'ଣ? Sucrose. Most of the sucrose for table sugar comes from sugar cane, ଯେଉଁଟା ହେଉଛି ଆଖୁ ରସରୁ ଆସିଥାଏ, ଯେଉଁଟା 20% mass or sugar beet, ଯେଉଁଟା ହେଉଛି ଆମର 15% ମାସ୍ ହେଇଥାଏ, ଠିକ୍ ଅଛି। ତାପରେ ଦେଖିବା ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ କ'ଣ। Dietary disaccharide, just as the other carbohydrate, are a source of energy. ଶକ୍ତିର ଉତ୍ସ ବା ଶକ୍ତିର କେନ୍ଦ୍ର ବୋଲି କୁହାଯାଏ, ଯେଉଁଥିରୁ ଆମକୁ ଶକ୍ତି ମିଳିଥାଏ। Disaccharide are consumed and digested so as to obtain monosaccharide that are important metabolites for ATP synthesis. ATP synthesis ପାଇଁ ଏଟା ନିହାତି ଭାବରେ ଦରକାର। ATPs are chemical energy biological synthesized through aerobic and anaerobic respiration. ଦୁଇଟା ପ୍ରକାର ଆମର ରେସ୍ପିରେସନ୍ ଅଛି, ଏରୋବିକ୍ ଆଉ ଏନାରୋବିକ୍ ରେସ୍ପିରେସନ୍, ଯେଉଁଥିପାଇଁ କି ATP ନିହାତି ଦରକାର। ଆଉ ATP ପାଇଁ ଆମକୁ ନିହାତି ଭାବରେ ଡାଇସାକାରାଇଡ୍ର ମେଟାବଲିଜିମ୍ ନିହାତି ଦରକାର, ଠିକ୍ ଅଛି। ଡାଇସାକାରାଇଡ୍ ଆମ ପ୍ରତ୍ୟେକ ଦିନ ଖାଦ୍ୟରେ ଆମେ କନଜ୍ୟୁମ୍ କରିବା ନିହାତି ଦରକାର, ଯେଉଁଥିପାଇଁ କି ଆମକୁ ATP ମିଳିବ। ATP ଦ୍ୱାରା ହିଁ ଆମ ଭିତରେ ରେସ୍ପିରେସନ୍ ହେଇପାରିବ, ଠିକ୍ ଅଛି। Glucose is the most common form of monosaccharide that the cell use to synthesize ATP via substrate level phosphorylation, ଯେଉଁଟା ଅଛି ଗ୍ଲାଇକୋସାଇକ୍ଲିକ୍ କେମିଓସ୍ମୋସିସ୍ ବୋଲି କୁହାଯାଏ, ଠିକ୍ ଅଛି। ତାପରେ ଦେଖ, sucrose, the common table sugar, is use commonly as a sweetener. Sweetener ବୋଲି ହିସାବରେ କାହିଁକି କରାଯାଏ? ତାକୁ ବିଭିନ୍ନ ପ୍ରକାର ବିଭରେଜରେ ୟୁଜ୍ କରାଯାଏ। ବିଭରେଜ୍ ମାନେ କ'ଣ? ଯେଉଁଟା ହେଉଛି ଆମର ଫୁଡ୍ ଇଣ୍ଡଷ୍ଟ୍ରିରେ ହଉ, କେମିତିକି କେକ୍ ତିଆରି ହଉ, କୁକି କିମ୍ବା କୋଲ୍ଡ ଡ୍ରିଙ୍କସ୍, ଏଇ ପ୍ରକାର ବିଭିନ୍ନ ଜିନିଷରେ ବ୍ୟବହାର କରାଯାଏ। It is use in a beverage, use in food preparation like cake, cookies, ଠିକ୍ ଅଛି। When consume, the energy invertase in the small intestine cleaves sucrose into glucose and fructose. Too much fructose thought could lead, କ'ଣ ହେଇଥାଏ ଏଟା? Malabsorption in the small intestine ହେଇଥାଏ, ଠିକ୍ ଅଛି। ଦେଖ, ଅନଆବଜର୍ଭ ଫ୍ରୁକ୍ଟୋଜ, ଯେଉଁଟା ଏବଜର୍ବ ହେଇପାରେ ନାହିଁ, ସେଇ ଫ୍ରୁକ୍ଟୋଜଟା କ'ଣ ହୁଏ? Transported to the large intestine, could be use in fermentation by the colonic flora, ଠିକ୍ ଅଛି। ସେଠି ଫର୍ମେଣ୍ଟେସନ୍ ହେଇଥାଏ, ଠିକ୍ ଅଛି। ଅଧିକ ମାତ୍ରାରେ ଯଦି ଫ୍ରୁକ୍ଟୋଜ ହେଲା, ସେଟା ଏବଜର୍ବ ନ ହେଇକିନା ସେ ଲାର୍ଜ ଇଣ୍ଟେଷ୍ଟାଇନ୍ରେ କ'ଣ ହେଇଥାଏ? ଫର୍ମେଣ୍ଟେସନ୍ ହେଇଥାଏ। This could lead to gastro intestinal pain, diarrhea ହେଇଥାଏ କିମ୍ବା ପେନ୍ ହେଇଥାଏ, ଠିକ୍ ଅଛି। Too much glucose could also be health hazard. କେମିତି ହେଲ୍ଥ ହାଜାର୍ଡ ହେଇଥାଏ? ଅଧିକ ମାତ୍ରାରେ ଗ୍ଲୁକୋଜ ନେଲେ ସେଇଟା କ'ଣ ହେଇଥାଏ? ଆମର ଇନ୍ସୁଲିନ୍, ବ୍ଲଡ଼ରେ ଇନ୍ସୁଲିନ୍ ମାତ୍ରା ବଢ଼ିଥାଏ, ଅର୍ଥାତ୍ ଡାଇବେଟିସ୍ ହେଇଥାଏ, ଠିକ୍ ଅଛି। Lactose is a disaccharide found in breast milk. Breast ମିଲ୍କରେ କ'ଣ ଲାକ୍ଟୋଜ ମିଳିଥାଏ। Used as a nutrient source for infant. ଆଉ ଇନଫାଣ୍ଟର ନ୍ୟୁଟ୍ରିଏଣ୍ଟ ସୋର୍ସ ହିସାବରେ କାମ ହୁଏ, ଅର୍ଥାତ୍ ସେଥିରୁ କ'ଣ ଖାଦ୍ୟ ତାକୁ ମିଳିଥାଏ। Micro organism like lactobacilli can convert lactogen, ଠିକ୍ ଅଛି। ଲାକ୍ଟୋଜେନ୍କୁ କିଏ କନଭର୍ଟ କରିଥାଏ? ମାଇକ୍ରୋ ଅର୍ଗାନିଜିମ୍। କେମିତି? ଲାକ୍ଟୋବାସିଲି କ'ଣ କନଭର୍ଟ କରିଥାଏ? ବିଭିନ୍ନ ପ୍ରକାର ଯେଉଁ ମିଲ୍କ ପ୍ରଡ଼କ୍ଟ ଅଛି, ତାକୁ ଲାକ୍ଟିକ୍ ଏସିଡ୍ କରିଥାଏ। ଲାକ୍ଟିକ୍ ଏସିଡ୍ ଦ୍ୱାରା କ'ଣ ହେଇଥାଏ? ମିଲ୍କ ପ୍ରଡ଼କ୍ଟରେ ବିଭିନ୍ନ ପ୍ରକାର ଆମକୁ ଖାଦ୍ୟ ଜିନିଷ ମିଳିଥାଏ, ଠିକ୍ ଅଛି। ଯେଉଁଟାକି ହେଉଛି କର୍ଡ଼ ହଉ, ଚିଜ୍, ପନିର, ଏସବୁ ମିଳିଥାଏ। Sucrose in plant is a nutrient to be transported to various plant, ଠିକ୍ ଅଛି। ଅଲଗା ଅଲଗା ସବୁ ପ୍ଲାଣ୍ଟକୁ ମଧ୍ୟ ସୁକ୍ରୋଜ ଟ୍ରାନ୍ସପୋର୍ଟ ହେଇଥାଏ, ଯିଏକି ଗୋଟେ ସେଠି ହେଉଛି ନ୍ୟୁଟ୍ରିଏଣ୍ଟ ସବଷ୍ଟାନ୍ସ ପରି କାମ କରେ ଭାୟା ଫ୍ଲୋଏମ୍ ଟିସ୍ୟୁ। ତ ଫ୍ଲୋଏମ୍ ଟିସ୍ୟୁ ଦ୍ୱାରା ସେ ବିଭିନ୍ନ ପ୍ରକାର ପ୍ଲାଣ୍ଟର ବିଭିନ୍ନ ଅଙ୍ଗକୁ ସେ ଟ୍ରାନ୍ସପୋର୍ଟ ହେଇଥାଏ, ଯେଉଁଟାକି ସେ ନ୍ୟୁଟ୍ରିଏଣ୍ଟ ହିସାବରେ କାମ ଦେଇଥାଏ। ତ ଏଇଟା ହେଉଛି ସବୁ ବାୟୋଲୋଜିକାଲ ଇମ୍ପୋର୍ଟାନ୍ସ। ତ ଆଜି ତ ଡାଇସାକାରାଇଡ୍ର ମୁଁ ତୁମକୁ ବତେଇଲି। ନେକ୍ସଟ କ୍ଲାସ୍ରେ ମୁଁ ତୁମକୁ ପଲିସାକାରାଇଡ୍ ବିଷୟରେ ବତେଇବି। ସେତିକି ପର୍ଯ୍ୟନ୍ତ thank you.